ପ୍ରେମିକ ସହ ଘରୁ ଫେରାର ହେବା ଆଉ ଫେରାର ହେବା ପୂର୍ବରୁ ଜଣଙ୍କ ଜୀବନ ନେଇଯିବା, ସବୁକିଛି ଥିଲା ପ୍ରେମିକା ନିହାରିକାଙ୍କ ପ୍ରି ପ୍ଲାନ୍। ପରିବାର ଲୋକେ ଶୋଇବା ପରେ ରାତି 2ଟାରେ ଉଠି ଭଉଣୀକୁ ମେସେଜ କରିଥିଲେ, ଦିଦି, ମୁଁ ପଳେଇ ଆସିଛି ମୋ ବୟଫ୍ରେଣ୍ଡ ସହ, ତୁମେମାନେ କେହି ମୋ ପାଇଁ ଚିନ୍ତା କରନି, ମୁଁ ଖୁସିରେ ଅଛି। ବସ୍, ଭଉଣୀ କିନ୍ତୁ ଏହି ମେସେଜକୁ ପଢ଼ିବା ପୂର୍ବରୁ ସବୁକିଛି ସରିଥିଲା। ଅଭିଯୁକ୍ତ କାହ୍ନା ସହ ଫେରାର ହୋଇଯାଇଥିଲା ଭଉଣୀ ନିହାରିକା ଆଉ ଜଣଙ୍କ ଜୀବନ ମଧ୍ୟ ନେଇଯାଇଥିଲା। ସକାଳୁ ଉଠିବା ବେଳକୁ ଘର ଦାଣ୍ଡରେ ଛିଡ଼ା ହୋଇଛନ୍ତି ପୋଲିସ କର୍ମଚାରୀ ଆଉ ଲୋକ ହେଉଛନ୍ତି ହାଉଯାଉ। କେହି କିଛି ବୁଝିପାରିଲେନି, କାରଣ 2 ବର୍ଷ ଧରି ଯେତେବେଳେ ପ୍ରେମିକା ନିହାରିକା ତାଙ୍କ ପିଇସି ଘରେ ଥିଲେ, ସେମିତି କିଛି ଲକ୍ଷଣ ବି ପରିବାର ଲୋକେ ବାରିପାରୁନଥିଲେ ବା ସାହି ଭାଇ ଟାହିଟାପରା ହେଉଥିଲେ ଯେ ନିହାରିକା ପ୍ରତିଥର କଲେଜ ଯିବା ବାହାନାରେ ପାର୍କରେ ବସି ଖରାପ କାମ କରୁଛନ୍ତି। ସ୍ଥାନୀୟ କର୍ପୋରେଟର ବି ସବୁ କଥା ଜାଣିଥିଲେ। ଅନେକ ସାରା ବୁଝାସୁଝା ହୋଇଥିଲା ଆଉ ନିହାରିକା ବି କହିଥିଲେ, ମୁଁ ଆଉ ସେ ପୁଅକୁ ଭଲ ପାଉନି, ମୁଁ ପଢ଼ିବାକୁ ଚାହୁଁଛି ଆଉ ମୁଁ ମୋର କ୍ୟାରିୟର ଗଢ଼ିବାକୁ ଚାହୁଁଛି। କିନ୍ତୁ କ୍ୟାରିୟର ଗଢ଼ୁ ଗଢ଼ୁ କ୍ୟାରିୟର ବର୍ବାଦ କରିଦେଲେ ନିହାରିକା, ଯାହାଙ୍କୁ ନେଇ ନିଜ ପିଇସି ବି ବିଶ୍ୱାସ କରିପାରୁନଥିବା ବେଳେ ଘର ଦାଣ୍ଡରେ ଛିଡ଼ା ହୋଇଛନ୍ତି ନିହାରିକାଙ୍କ ମା, ଯେଉଁ ମାଙ୍କୁ ଦୋଷାରୋପ କରି ନିହାରିକା ଓ ତାଙ୍କ ଭଉଣୀ ଆସି ପିଇସିଙ୍କ ଘରେ ରହୁଥିଲେ।
କେତେ ଜଣଙ୍କୁ ସେଇଟା ଆମେ କହିପାରିବୁନୁ, କାରଣ ଆମେ ଜାଣିନୁ ନା। ସେ ଆମକୁ ଥୋଡ଼ି ନା ଅପଡେଟ୍ ଦେବ। ସେଇଆ ତ ସେ ମେସେଜ ଦେଖିଲେ ନା, ତୁ କାହିଁକି ଜଣେଇଲୁନୁ ଆମକୁ? ବିଲକୁଲ ବି ଏଇ ବିଷୟରେ କିଛି ବି ଜଣେଇନି। ଏମିତିକି ତା ଭଉଣୀମାନଙ୍କୁ ବି ଜଣେଇନି, ତା ମାଆକୁ ଜଣେଇନି କି ଆମମାନଙ୍କୁ ଜଣେଇନି। ନହେଲେ ମୁଁ ବି ଚାହିଁଥିଲେ ମୁଁ ଏଇଠି ଲୁଚେଇ ଦେଇଥାନ୍ତି, କାହିଁକି ଦରକାର ମିଡ଼ିଆ ହଲା ହେବ। ମୁଁ କହିବାକୁ ଭୁଲି ଯାଇଥିଲି ପୋଲିସକୁ, ସେଥିପାଇଁକି ଏଇଟା ମୁଁ ସର୍କଲରେ ଦେଖେଇଲି କି ହଁ, ସେ ମେସେଜ କରିଛି ବୋଲି, କାରଣ ମୁଁ ଲେଟ୍ରେ ଦେଖିଛି ଆଉ 21 ମିନିଟ୍ସ ପରେ ରିପ୍ଲାଏ ବି ଦେଇଛି। ସେ ଏଇ ରିପ୍ଲାଏ ବି ମୁଁ ଦେଇନି, ତା ସାନ ଭଉଣୀ ରିପ୍ଲାଏ ଲେଖିଛି କି ଦିଦି, ତୁ କାହିଁକି ଏମିତି କାମ କଲୁ।
ତେବେ ଅନ୍ୟପଟେ ନିହାରିକାଙ୍କ ମା ମଧ୍ୟ ଅଭିଯୋଗ କରିଛନ୍ତି ଯେ ନଣନ୍ଦ ସବୁ ଜାଣିଛନ୍ତି। ମୋ ଦୁଇ ଝିଅଙ୍କୁ ସେ ଏମିତି ବତେଇଛନ୍ତି ଯେ ମୋ ଦୁଇ ଝିଅ ମୋ ମୁହଁ ଦେଖିବାକୁ ବି ନାରାଜ। ମୋ ପାଖରେ ଥିଲାବେଳେ ଭଲ ଥିଲେ, କିନ୍ତୁ ନଣନ୍ଦ ପାଖକୁ ଆସିବା ପରେ ସବୁ କିଛି ଭୁଲ କାମ କରିବା ପାଇଁ ବାଧ୍ୟ ହେଲେ। ତେବେ ଏ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଅନେକ ସାରା ପ୍ରଶ୍ନ ସୃଷ୍ଟି ହୋଇଛି। ଯଦି ଟାର୍ଗେଟରେ ଥିଲେ ଗୌତମ, ହେଲେ ଅଞ୍ଜନକୁ କାହିଁକି ହତ୍ୟା କଲେ ଦୁର୍ବୃତ୍ତ? ଗୌତମକୁ ରାସ୍ତାରୁ ହଟାଇବା ପାଇଁ କିଏ ରଚିଥିଲା ଷଡ଼ଯନ୍ତ୍ର? ନିହାରିକା ଓ କାହ୍ନାଙ୍କ ସେହି ସହଯୋଗୀମାନେ କିଏ? କୁଆଡ଼େ ଗଲେ ଜେଲ୍ ଫେରନ୍ତା ପ୍ରେମିକ କାହ୍ନା ଆଉ ପ୍ରେମିକା ନିହାରିକା? ତେବେ ଖୁବ୍ ଶୀଘ୍ର ନିହାରିକା ଓ କାହ୍ନାଙ୍କୁ ଗିରଫ କରିବା ପାଇଁ ପୋଲିସ ଆରମ୍ଭ କରିଛି କଳବଳ କୌଶଳ। ରିପୋର୍ଟ, ପ୍ରତିଦିନ ଟିଭି।